अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାଉସୀ, କିଛି ନ କହିକି ଚୁପଚାପ ଚାଲି ଆସିଲ କାହିଁକି? ଠିକ ଅଛି, ତାଙ୍କ ଝିଅ ଘରର ନିୟମ ଭାଙ୍ଗିଛି, ସୋ ମଉସା ରାଗିଲେ। ହେଲେ ପ୍ରଶାନ୍ତଙ୍କ ମା କ'ଣ କଲେ? ସିଏ କେମିତି ମଉସାଙ୍କୁ ସପୋର୍ଟ କଲେ? ଆପଣଙ୍କୁ ତ ସିଏ ଭଲ ପରି ଲାଗନ୍ତି। ମାଉସୀ, ବାହାଘର ପରେ ପ୍ରଶାନ୍ତଙ୍କ ମା ହେଉଛନ୍ତି ସନ୍ଧ୍ୟାଙ୍କର ସପୋର୍ଟ ସିଷ୍ଟମ। ତାହେଲେ ଏଇଟା କ'ଣ ହେଲା? ସପୋର୍ଟ ତ କଲେନି, ଉଲ୍ଟା ମଉସାଙ୍କୁ ଶୁଣେଇ ଦେଲେ ଯେମିତି ସନ୍ଧ୍ୟା ଆଉ କେବେ ବି ହକି ନ ଖେଳନ୍ତୁ। ଏହାର ମାନେ କ'ଣ? ପ୍ରଶାନ୍ତ ଗୋଟେ ପୁଅ ବୋଲି ତାଙ୍କର ଇଚ୍ଛା କ'ଣ ବୋଲି ପଚରାଯିବ, ଆଉ ସନ୍ଧ୍ୟା ଗୋଟେ ଝିଅ ବୋଲି ତାଙ୍କ ଇଚ୍ଛାର କିଛି ମୂଲ୍ୟ ନାହିଁ। ଇନଫ୍ୟାକ୍ଟ ସନ୍ଧ୍ୟା କ'ଣ ଚାହୁଁଛନ୍ତି ସେଇଟା କେହି ବି ଜାଣିବାକୁ ଚାହିଁଲେନି। ସନ୍ଧ୍ୟା କ'ଣ ଚାହୁଁଛନ୍ତି ସେଇଟା କ'ଣ ଇମ୍ପୋର୍ଟାଣ୍ଟ ନୁହଁ ମାଉସୀ? ପ୍ରମିଳା ଆଣ୍ଟି ତାଙ୍କ ପୁଅଙ୍କ ପାଇଁ ସାମ୍ନାକୁ ଆସୁଛନ୍ତି ନା, ସନ୍ଧ୍ୟାଙ୍କ ବୋଉଙ୍କ ହିସାବରେ ଆପଣ ବି ସାମ୍ନାକୁ ଆସିବା ଦରକାର। ତାଙ୍କ ପୁଅଙ୍କର ସ୍ୱାର୍ଥ ଜଗିକି ସେ ଯେମିତି ସନ୍ଧ୍ୟାଙ୍କ ପ୍ରତି ଅନ୍ୟାୟ କରୁଛନ୍ତି, ଆପଣ ଯଦି ସେ ଅନ୍ୟାୟକୁ ଚୁପଚାପ ସହିଯିବେ ତାହେଲେ ମୁଁ ତ କହିବି ଆପଣ ସନ୍ଧ୍ୟାଙ୍କୁ ଜନ୍ମ ଦେଇନାହାନ୍ତି, ତାକୁ କୋଉଠୁ ଗୋଟେ ଗୋଟେଇକି ଆଣିଛନ୍ତି। ସରି।
ଏଇଟା ହବାର ଥିଲା ରାଗିଣୀ, କାଲି ହେଇଥାନ୍ତା, ଆଜି ହେଇଗଲା। ଆଉ ସନ୍ଧ୍ୟା ବି ଜାଣି ସାରିଥିଲା ହକି ସେ ସେଇ ପର୍ଯ୍ୟନ୍ତ ଖେଳିପାରିବ ଯେଉଁ ପର୍ଯ୍ୟନ୍ତ ତା ବାପା ଜାଣିନାହାନ୍ତି। ରାଗିଣୀ, ସନ୍ଧ୍ୟା ବୋଧେ ନିଜ ମନକୁ ବୁଝେଇ ସାରିବଣି ଯେ ହକି ସହିତ ତାର ଏଇ ଏତିକି ଦିନର ହିଁ ସମ୍ପର୍କ ଥିଲା। ସେଥିପାଇଁ ମୁଁ ତତେ କହୁଛି, ତୁ ଏଥିରେ ଆଡ଼ଜଷ୍ଟ କରିଯା। ବାକି ରହିଲା ସନ୍ଧ୍ୟାକୁ ମୋର ସପୋର୍ଟ କରିବା କଥା। ମୁଁ ଆଜି ଗୋଟେ ଦିନରେ ଦି ଦି ଥର ହାରିଯାଇଛି ରାଗିଣୀ। ନା ମୁଁ ମୋ ପୁଅକୁ ସପୋର୍ଟ କରିପାରିଲି, ନା ମୋ ଝିଅକୁ। ଏଥିରେ ତୁ କହ, ମୁଁ ପ୍ରମିଳା ଦେବୀକୁ କେମିତି ଦୋଷ ଦେବି? ସେ ଯଦି ଏ ବାହାଘର ପାଇଁ ଅନୁମତି ଦେବେ ତାହେଲେ ସେ ସନ୍ଧ୍ୟାକୁ ସେ ଅନ୍ଧାର କୋଠରୀ ଭିତରୁ ବାହାରକୁ ବାହାର କରିପାରିବେ। ମୁଁ ତ ସେତିକି ବି କରିପାରିବିନି। ମୋର ତାଙ୍କ ଉପରେ ରାଗିବାର କି ଅଧିକାର ଅଛି, ତୁ କହ।
ବଡ଼ ବାପା, ଏ ଖାତା ଖତିଆନ ତମ ହାତରେ ଭଲ ଦିଶେ। ସଙ୍ଗୀତ ବି ଶୀଘ୍ର ଫେରି ଆସିବ ବଡ଼ ବାପା।
ଆରେ ସେ ଫେରିବ, ନିଶ୍ଚୟ ଫେରିବ, କାରଣ ସେ ନିଷ୍ପତ୍ତି ନେଇ ସାରିନି ନା, ସେଇଥିପାଇଁ ଫେରିନି। ରାତି ହେଇସାରିଲାଣି, ସେ ଫେରିବ ଆଉ ଆମ ପାଇଁ ଶୁଭ ଖବର ନେଇକି ଆସିବ।
ଏଇ ନିଅ, ଆମ ସମସ୍ତଙ୍କର ବ୍ଲଡ ପ୍ରେସର ବଢ଼େଇ ସାରି ବାବୁ ଫେରିଲେ।
ଏତେ ସମୟ କୋଉଠି ଥିଲୁ? ତୁ ଫେରିନୁ ବୋଲି ତୋ ବାବା, ମା, ଆଈ, ମାମୁଁ ସମସ୍ତେ ବ୍ୟସ୍ତ ହଉଛନ୍ତି।
ସେଇଥିପାଇଁ ତ ଫେରିଲି।
ମୁଁ ଘର ଛାଡ଼ିବାର ନିଷ୍ପତ୍ତି ନେଇସାରିଛି।
ସନ୍ଧ୍ୟା, ସନ୍ଧ୍ୟା, ସନ୍ଧ୍ୟା।
ହଁ, ମୁଁ ଏଇଠି ଅଛି। ମୋର କିଛି ହେଇନି, ମୁଁ ଏକଦମ ଠିକ ଅଛି।
ଷ୍ଟୁପିଡ ଇଡିଏଟ୍, ଚୁପ୍ କାହିଁକି ହେଇଗଲ?
ତମକୁ ଚୁପ୍ କରିବା ପାଇଁ, କାହିଁକି ନା ତମେ ବହୁତ ବେସୁରା ଗାଉଥିଲ ନା, ସେଇଥିପାଇଁ। ରାଗିଣୀ, କିଏ ଦେଖିବ କି ଶୁଣିବ ତ ଆମକୁ ପାଗେଳି ବୋଲି ଭାବିବ ନା, କହିବ ଦେଖ ଦି ଭଉଣୀ ଏ ଅବସ୍ଥାରେ ବି କେମିତି ମସ୍ତି କରୁଛନ୍ତି। ରାଗିଣୀ, thank you, ତମେ ଏଇଠିକି ଆସିଲ। ଆଚ୍ଛା, ତମେ ଏ ଆଇଡ଼ିଆ କୋଉଠୁ ପାଇଲ?
ଡବୁଙ୍କଠୁ।
ତମକୁ ପୁରା ଭିତରେ ବନ୍ଦ କରାହେଇଛି, ତଥାପି ବକ୍ ବକ୍ କରୁଛ। ସବୁବେଳେ ବକ୍ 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 ବକ୍।
ସଙ୍ଗୀତ ଏଯାଏଁ ଫେରିଲେନି କାହିଁକି?
ସଙ୍ଗୀତ, ଇଏ କି ପ୍ରକାର ନିଷ୍ପତ୍ତି? ଏମିତି କ'ଣ ହୁଏ? ୟା ପଛରେ କିଛି ଯୁକ୍ତି ଅଛି?
ଯଶୋଦା, ତୁ ରହ, ମୁଁ ବି ଦେଖିବି ସେ ଘର ଛାଡ଼ିକି କେମିତି ଯିବ।
ବୋଉ, ସେ କ'ଣ ସତରେ ଯିବ? ଭାଇଙ୍କ ଉପରେ ସେ ଚାପ ପକେଇବା ପାଇଁ ଏମିତି କଥା କହୁଛି।
ତୋ ମୁଣ୍ଡ ବୋଧେ ଏପର୍ଯ୍ୟନ୍ତ ଠିକ ହେଇନି। ଗଲୁ ବାହାରେ ଯା, ବୁଲାବୁଲି କରିବୁ, ତୋ ମୁଣ୍ଡ ଠିକ ହେଲା ପରେ ଘରକୁ ଆସିବୁ।
ହଁ, ଯିବି, କିନ୍ତୁ ଆସିବା ପାଇଁ ବରଂ ଯିବା ପାଇଁ ଯିବି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।